ଜୟ ଜଗନ୍ନାଥ, ଜୟ ହିନ୍ଦ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଭଲରେ ପ୍ରାକ୍ଟିସ୍ ଚାଲିଥିବ। କାହିଁକିନା ବର୍ତ୍ତମାନ ଜାଣିଥିବେ, ବହୁତ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ ପଦବୀ ଅଲରେଡ଼ି ପାଖାପାଖି 4ରୁ 5ଟାରୁ 6ଟା ଡିଷ୍ଟ୍ରିକ୍ଟ ପାଇଁ ହୋମଗାର୍ଡ ପଦବୀ ଅଲରେଡ଼ି ବାହାରି ସାରିଲାଣି। ତ ପୁନର୍ବାର ପୁଣି ଆଉ ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ବାହାରି ସାରିଛି। ବର୍ତ୍ତମାନ ଦେଖିବା ତାର କେଉଁ କେତେ କ'ଣ ଭ୍ୟାକେନ୍ସି ଅଛି ଆଉ କ'ଣ କ'ଣ ସବୁ କ୍ରାଇଟେରିଆ ଅଲରେଡ଼ି ତ ସେମ୍ ରହୁଛି। କେତେ କ'ଣ ଭ୍ୟାକେନ୍ସି ଅଛି, କେଉଁ ଏରିଆରେ ରହିଛି, ଏବେ ଏ ଭିଡ଼ିଓରେ ଦେଖିବା।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅଲରେଡ଼ି ଝାରସୁଗୁଡ଼ା ଗୃହରକ୍ଷୀ କାର୍ଯ୍ୟାଳୟ ତରଫରୁ ଆପଣଙ୍କ ପାଖକୁ ନୋଟିସ୍ ଆସିସାରିଛି। ଡେଟ୍ ବି ପଡ଼ିସାରିଛି, 24/2/2025। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲା ଗୃହରକ୍ଷୀ ସଂଗଠନ ଗୃହରକ୍ଷୀ ଭାବରେ ନିଯୁକ୍ତି ପାଇଁ ସୂଚନା, ଯେଉଁଟାକି ଆପଣଙ୍କ ଆପ୍ଲାଏ କେବେ ହେବ ନା 1 ତାରିଖରୁ, 1 ମାର୍ଚ୍ଚ 2025 ତାରିଖରୁ ଆପଣଙ୍କ ଆରମ୍ଭ ହେବ, ସରିବ 20/3/2025। ପାଖାପାଖି ଆପଣଙ୍କର 20 ଦିନ ସମୟ ଦେଉଛି। ଆପଣଙ୍କ ଯଦି ଝାରସୁଗୁଡ଼ାବାସୀ ହେଇଥିବେ, ଝାରସୁଗୁଡ଼ା ରହୁଥିବେ, ତ ଝାରସୁଗୁଡ଼ାରେ ହୋମଗାର୍ଡ ଜବ୍ ପାଇଁକା ଆପଣଙ୍କର 1 ତାରିଖରୁ ଫର୍ମ ପକେଇବା, ଫର୍ମ ଆବେଦନ ତାରିଖ ଷ୍ଟାର୍ଟ ହେଇଯାଉଛି। ତା ସହିତ ଆପଣଙ୍କର ଯଦି କିଛି ଅନ୍ୟାନ୍ୟ ଜ୍ଞାନ ରହିଛି, ଯେମିତିକି ଆପଣ ଜଣେ କମ୍ପ୍ୟୁଟର ଜ୍ଞାନ ଯଦି ଆପଣଙ୍କ ପାଖରେ ଥାଏ କି ଗାଡ଼ି ଚଲେଇବା ଜ୍ଞାନ ଆପଣଙ୍କର ଥାଏ, ଆଜ୍ ୱେଲ୍ ଆଜ୍ ସେଇଭଳି ରୋଷେଇ ଜ୍ଞାନ ସହିତ ଆପଣ ବିଦ୍ୟୁତ ମିସ୍ତ୍ରୀ କି ପାଇପ୍ ମିସ୍ତ୍ରୀ ଆପଣ ହେଇପାରନ୍ତି। ଅନ୍ୟାନ୍ୟ କ୍ଷେତ୍ରରେ ଯଦି କିଛି ଦକ୍ଷତା ଥାଏ, ବ୍ୟକ୍ତିମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ। ତା ମାନେ ଆପଣମାନେ ହୋମଗାର୍ଡ ଜବରେ ମଧ୍ୟ ଖାସ୍ କରିକି ଏଇ ଡିପାର୍ଟମେଣ୍ଟରେ ଆପଣ କାମ କରିପାରିବେ, ଯଦି ଆପଣଙ୍କର କିଛି ଏକ୍ସଟ୍ରା ଜ୍ଞାନ ଥାଏ। ଅନ୍ୟ କୌଣସି ବିଷୟ ଯଦି ଥିବ, ଫର୍ମ ଯେତେବେଳେ ଆପଣ ଆବେଦନ କରିବେ, ତା ସହିତ ଆପଣ ନିଜର ଅଲଗା ଜ୍ଞାନ ଯାହା ଅଛି ଆପଣ ଫର୍ମରେ ଲେଖିକି ଦେଇପାରିବେ। ଝାରସୁଗୁଡ଼ାରେ ଆପଣ ପାଖାପାଖି ରହିବ କେତେ ନା 62ଟା ଟୋଟାଲି ରହିବ। ଟୋଟାଲି ଆପଣଙ୍କ ପଦବୀ ସଂଖ୍ୟା ହେଉଛି 62, ଉଭୟ ପୁରୁଷ ଆଉ ମହିଳାମାନଙ୍କ ପାଇଁ। ତା ସହିତ ଆପଣ ପୋଷାକ ଭତ୍ତା ରାଜ୍ୟ ସରକାର ଧାର୍ଯ୍ୟ କରିବା ହିସାବରେ ପ୍ରଦାନ କରାଯିବ। ସେ ଅଲରେଡ଼ି କହିଦେଇଛନ୍ତି ଯେ ଆପଣଙ୍କର ପୋଷାକ ଭତ୍ତା ରାଜ୍ୟ ସରକାର ଦ୍ୱାରା ଧାର୍ଯ୍ୟ ଭତ୍ତା କାର୍ଯ୍ୟ ଦିବସ ହିସାବ ପ୍ରଦାନ କରାଯିବ। ତା ସହିତ ଆପଣ ଗୋଟେ ଭାରତ ନାଗରିକ ହୋଇଥିବେ, ପଞ୍ଚମ ଶ୍ରେଣୀ ପାସ୍ କରିଥିବେ, ଓଡ଼ିଆ କହିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ, ସୁସ୍ଥ ଉତ୍ତମ ଶରୀର ଥିବା ଦରକାର। ଆଉ ଆବେଦନ ତାରିଖ 1/1/2025ରୁ 60 ବର୍ଷ ହୋଇଥିବା ଦରକାର। ଯେମିତି ଆ ପୂର୍ବରୁ ହୋମଗାର୍ଡ ବାହାରିଥିଲା, ଯେମିତି ସେଇ କ୍ରାଇଟେରିଆ ଆପଣଙ୍କ ସବୁ କିଛି ଅଛି। ତାପରେ ଆପଣଙ୍କ ଚରିତ୍ର ଭଲ ହେଇଥିବା ଦରକାର, କୌଣସି ଫୌଜଦାରୀ ମକଦ୍ଦମା ନଥିବା ଦରକାର। ଗୃହରକ୍ଷୀ ଥିବା ଇସ୍ତଫା ଦେଇଥିବା ଗୃହରକ୍ଷୀ ମଧ୍ୟ ଆବେଦନ କରିପାରିବେ। ବହିଷ୍କୃତ ଗୃହରକ୍ଷୀ କିମ୍ବା ଇସ୍ତଫା ଦେଇଥିବା ଗୃହରକ୍ଷୀ, ଯଦି ଗୃହରକ୍ଷୀରେ ଚାକିରି କରିବା ପରେ ମଧ୍ୟ ଆପଣ ବହିଷ୍କୃତ ହେଇଥିବେ କିମ୍ବା ଆପଣ ଇସ୍ତଫା ଦେଇଥିବେ, ପୁନର୍ବାର ପୁଣି ଆପଣ ଆପ୍ଲାଏ କରିପାରିବେ। ତାପରେ ଫର୍ମ କ'ଣ କ'ଣ ଦରକାର ହେଉଛି, ସେ ଅଲରେଡ଼ି ଲେଖିଦେଇଛି। ଆବେଦନକାରୀଙ୍କୁ ଫର୍ମ ସହିତ ଏସବୁ ପ୍ରମାଣପତ୍ର ସଂଲଗ୍ନ କରିବା ପାଇଁ ପଡ଼ିବ। ତ କେଉଁ କେଉଁ ପ୍ରମାଣପତ୍ର ଆପଣ ଫର୍ମ ଆପ୍ଲାଏ କରିବେ, କ'ଣ କ'ଣ ଆପଣଙ୍କର ଦରକାର ଫର୍ମ? ତ ଆବାସିକ ଜାତିଗତ ପ୍ରମାଣପତ୍ର, ଆପଣ ଜାତିଗତ ମାନେ କେଉଁ କାଷ୍ଟର ବୋଲି କାଷ୍ଟ ସାର୍ଟିଫିକେଟ୍ ଆପଣ ଗୋଟେ ଦେବେ। ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଯେମିତି ଆପଣଙ୍କର ହେଉଛି ଆଧାର କାର୍ଡ଼ ହେଉଛି କି 10th certificate କି ପଞ୍ଚମ ସାର୍ଟିଫିକେଟ୍ ମାଗିଥିବେ। ଚାରିଟା ପାସପୋର୍ଟ ସହିତ ବୈଷୟିକତା ଦକ୍ଷତା, ଯେଉଁ ଯେଉଁ ଦକ୍ଷତା ଆପଣ ଜଣେ କାର୍ପେଣ୍ଟର ହେଇଥିବେ କି ଗାଡ଼ି ଚଲାଉଥିବେ କି ପାଇପ୍ ମିସ୍ତ୍ରୀ ହେଇଥିବେ, ଯେଉଁ ଯେଉଁ ଦକ୍ଷତା ଆପଣଙ୍କର ଅଛି ଦେବେ। ଯଦି ନଥାଏ ତ ଯେକୌଣସି ଦକ୍ଷତା ଆପଣଙ୍କୁ ଟେଷ୍ଟ ନିଆଯିବ। ତା ସହିତ ଯଦି ନଥାଏ ତାହେଲେ ଟେଷ୍ଟ ନିଆଯିବ, ଯଦି ଥାଏ କେବଳ ସେ ଯେଉଁ ଦକ୍ଷତାରେ ଆପଣ ଫର୍ମ ଫିଲ୍ଅପ୍ କରିଥିବେ, ସେଇ ଦକ୍ଷତା ଭାବରେ ଆପଣଙ୍କୁ ଟେଷ୍ଟ ନିଆଯିବ। ତାପରେ ପରିଚୟ ପ୍ରମାଣପତ୍ର, ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼, ଭୋଟର ଆଧାର କାର୍ଡ଼, ଆପଣ ସବୁକିଛି ପରିଚୟ ତା ରହୁଛି। ଥରେ ଆପଣ ଅଫିସ ନମ୍ବର ଯୋଗାଯୋଗ କରିପାରିବେ। ଏଇ ନମ୍ବରଟା ଆପଣ ଜାଣିପାରୁଥିବେ, ନମ୍ବରରେ ଆପଣ ଅଫିସରେ ଯୋଗାଯୋଗ କରିପାରିବେ, 9437944330। ତ ଆପଣମାନେ ଯଦି ଝାରସୁଗୁଡ଼ାବାସୀ ହେଇଛନ୍ତି, ତ ଝାରସୁଗୁଡ଼ା ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ହୋମଗାର୍ଡ ଜବ୍, ଗୃହରକ୍ଷୀ ଆପଣ ଯଦି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ଆବେଦନ କରନ୍ତୁ। 62ଟା ଆପଣଙ୍କର ଅଛି ଟୋଟାଲି ଆପଣ ଭ୍ୟାକେନ୍ସି, ସବୁ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତେବେ ରହୁଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ।